ପ୍ରଚଣ୍ଡ ଖରାରେ ଆଉଟୁପାଉଟୁ ହେବେ ଦିଲ୍ଲୀ ବାସୀ। 45 ଡିଗ୍ରି ଛୁଇଁପାରେ ଦିଲ୍ଲୀ ପାରଦ। ଏନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା। ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବ। ପ୍ରବଳ ଗରମ ସହିତ ଲୁ ପ୍ରଭାବ ରହିବ। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣା ସହିତ କିଛି ରାଜ୍ୟରେ 22 ମେ ପର୍ଯ୍ୟନ୍ତ ଲୁ ପ୍ରଭାବ ରହିପାରେ ବୋଲି ଆଇଏମ୍ଡି ଚେତାବନୀ ଦେଇଛି। ପ୍ରବଳ ଝଡ଼ ତୋଫାନ ସହିତ ହାଲୁକା ବର୍ଷା ସମ୍ଭାବନା ଥିଲେ ବି ପରବର୍ତ୍ତୀ ସମୟରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଉ ଏଭଳି ସ୍ଥିତିର ମୁକାବିଲା ଲାଗି ସତର୍କ ରହିବାକୁ ମଧ୍ୟ କୁହାଯାଇଛି। କାମ ନଥିଲେ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ଦିଲ୍ଲୀରେ ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଉତ୍ତର ଏବଂ ମଧ୍ୟ ଭାରତରେ ଦ୍ରୁତ ଗତିରେ ତାପମାତ୍ରା ବଢ଼ୁଥିବା ନଜରକୁ ଆସିଛି। ପଶ୍ଚିମ ହିମାଳୟ ଅଞ୍ଚଳରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଲାଣି, ଯାହାଫଳରେ ଉତ୍ତର ଭାରତରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। 45 ଟପିବ ଦିଲ୍ଲୀ ପାରଦ, ସାବଧାନ ଦିଲ୍ଲୀ ବାସୀ, ସତର୍କ ରହିବା ପାଇଁ ଏଠି ପରାମର୍ଶ ରହିଛି। ଏବଂ ଲୁ ଆସୁଛି ଏବଂ ଏହା ଫଳରେ 45 ଡିଗ୍ରି ଛୁଇଁପାରେ ପାରଦ, ଏକଥା କୁହାଯାଇଛି। ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗ ଏ ଅନୁମାନ କରିଛି। 22 ମେ ପର୍ଯ୍ୟନ୍ତ ଲୁର ପ୍ରଭାବ ରହିପାରେ। ରାଜସ୍ଥାନ, ଉତ୍ତରପ୍ରଦେଶରେ ଗୋଟେ ବଡ଼ ପ୍ରଭାବ ଏହାର ପଡ଼ିପାରେ। ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣା ମଧ୍ୟ ପ୍ରଭାବିତ ହୋଇପାରେ। ହାଲୁକା ବର୍ଷା ସମ୍ଭାବନା ଥିଲେ ବି ପରେ ତାପମାତ୍ରା ବଢ଼ିବ ଏବଂ ସ୍ଥିତିର ମୁକାବିଲା ଲାଗି ସତର୍କ ରହିବାକୁ ଏଠି ପରାମର୍ଶ ଦିଆଯାଇଛି। କାମ ନଥିଲେ ଘରୁ ନ ବାହାରିବା ପାଇଁ ଏଠି ପରାମର୍ଶ ରହିଛି। ଦିଲ୍ଲୀରେ ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଏବଂ ଏସବୁ ଭିତରେ ଯେତେବେଳେ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଉତ୍ତର ଭାରତରେ ଖାସ କରି ଦିଲ୍ଲୀରେ 45 ଡିଗ୍ରୀ ତାପମାତ୍ରା ଟପିବ, ଏକଥାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖୁଛେ କିଭଳି ଭାବରେ ତାପମାତ୍ରା ଯଦିଓ ଦିଲ୍ଲୀରେ ଉଚ୍ଚା ରହିଛି, କିନ୍ତୁ ଆଗକୁ ଅର୍ଥାତ୍ 2-3 ଦିନ ଭିତରେ ତାପମାତ୍ରା ଆହୁରି ବଢ଼ିବ ଏବଂ 22 ମେ ପର୍ଯ୍ୟନ୍ତ ଲୁ ପ୍ରଭାବ ରହିପାରେ, ଏ ପ୍ରକାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜସ୍ଥାନ ହୋଇଗଲା, ଉତ୍ତରପ୍ରଦେଶ ହୋଇଗଲା, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଇସବୁ ବେଲ୍ଟରେ, ଏଇସବୁ ଉତ୍ତର ଭାରତର ଏଇସବୁ ରାଜ୍ୟଗୁଡ଼ିକରେ ପ୍ରବଳ ତାତିର ତାଉ ଆମେ ଦେଖିବାକୁ ପାଇବା। ଖାସ କରି ଦିଲ୍ଲୀରେ 45 ଡିଗ୍ରୀ ତାପମାତ୍ରା ଟପିବ, ଏକଥାକୁ ନେଇକି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଚଣ୍ଡ ଖରାରେ ଆଉଟୁପାଉଟୁ ହେବେ ଦିଲ୍ଲୀ ବାସୀ। 45 ଡିଗ୍ରୀ ଛୁଇଁପାରେ ଦିଲ୍ଲୀ ପାରଦ। ଏନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା। ଦିଲ୍ଲୀ ସମେତ ଉତ୍ତର ଭାରତରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବ। ପ୍ରବଳ ଗରମ ସହିତ ଲୁ ପ୍ରଭାବ ରହିବ। ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣା ସହିତ କିଛି ରାଜ୍ୟରେ 22 ମେ ପର୍ଯ୍ୟନ୍ତ ଲୁ ପ୍ରଭାବ ରହିପାରେ ବୋଲି ଆଇଏମ୍ଡି ଚେତାବନୀ ଦେଇଛି। ପ୍ରବଳ ଝଡ଼ ତୋଫାନ ସହିତ ହାଲୁକା ବର୍ଷା ସମ୍ଭାବନା ଥିଲେ ବି ପରବର୍ତ୍ତୀ ସମୟରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଉ ଏଭଳି ସ୍ଥିତିର ମୁକାବିଲା ଲାଗି ସତର୍କ ରହିବାକୁ ମଧ୍ୟ କୁହାଯାଇଛି। କାମ ନଥିଲେ ଘରୁ ନ ବାହାରିବା ଲାଗି ପରାମର୍ଶ ଦିଆଯାଇଛି। ଦିଲ୍ଲୀରେ ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଉତ୍ତର ଏବଂ ମଧ୍ୟ ଭାରତରେ ଦ୍ରୁତ ଗତିରେ ତାପମାତ୍ରା ବଢ଼ୁଥିବା ନଜରକୁ ଆସିଛି। ପଶ୍ଚିମ ହିମାଳୟ ଅଞ୍ଚଳରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିଲାଣି, ଯାହାଫଳରେ ଉତ୍ତର ଭାରତରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। 45 ଟପିବ ଦିଲ୍ଲୀ ପାରଦ, ସାବଧାନ ଦିଲ୍ଲୀ ବାସୀ, ସତର୍କ ରହିବା ପାଇଁ ଏଠି ପରାମର୍ଶ ରହିଛି। ଏବଂ ଲୁ ଆସୁଛି ଏବଂ ଏହା ଫଳରେ 45 ଡିଗ୍ରୀ ଛୁଇଁପାରେ ପାରଦ, ଏକଥା କୁହାଯାଇଛି। ଆଇଏମ୍ଡି, ଭାରତୀୟ ପାଣିପାଗ ବିଭାଗ ଏ ଅନୁମାନ କରିଛି। 22 ମେ ପର୍ଯ୍ୟନ୍ତ ଲୁର ପ୍ରଭାବ ରହିପାରେ। ରାଜସ୍ଥାନ, ଉତ୍ତରପ୍ରଦେଶରେ ଗୋଟେ ବଡ଼ ପ୍ରଭାବ ଏହାର ପଡ଼ିପାରେ। ମଧ୍ୟପ୍ରଦେଶ, ପଞ୍ଜାବ ଏବଂ ହରିୟାଣା ମଧ୍ୟ ପ୍ରଭାବିତ ହୋଇପାରେ। ହାଲୁକା ବର୍ଷା ସମ୍ଭାବନା ଥିଲେ ବି ପରେ ତାପମାତ୍ରା ବଢ଼ିବ ଏବଂ ସ୍ଥିତିର ମୁକାବିଲା ଲାଗି ସତର୍କ ରହିବାକୁ ଏଠି ପରାମର୍ଶ ଦିଆଯାଇଛି। କାମ ନଥିଲେ ଘରୁ ନ ବାହାରିବା ପାଇଁ ଏଠି ପରାମର୍ଶ ରହିଛି। ଦିଲ୍ଲୀରେ ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଏବଂ ଏସବୁ ଭିତରେ ଯେତେବେଳେ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଉତ୍ତର ଭାରତରେ ଖାସ କରି ଦିଲ୍ଲୀରେ 45 ଡିଗ୍ରୀ ତାପମାତ୍ରା ଟପିବ, ଏକଥାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଖୁଛେ କିଭଳି ଭାବରେ ତାପମାତ୍ରା ଯଦିଓ ଦିଲ୍ଲୀରେ ଉଚ୍ଚା ରହିଛି, କିନ୍ତୁ ଆଗକୁ ଅର୍ଥାତ୍ 2-3 ଦିନ ଭିତରେ ତାପମାତ୍ରା ଆହୁରି ବଢ଼ିବ ଏବଂ 22 ମେ ପର୍ଯ୍ୟନ୍ତ ଲୁ ପ୍ରଭାବ ରହିପାରେ, ଏ ପ୍ରକାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜସ୍ଥାନ ହୋଇଗଲା, ଉତ୍ତରପ୍ରଦେଶ ହୋଇଗଲା, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଇସବୁ ବେଲ୍ଟରେ, ଏଇସବୁ ଉତ୍ତର ଭାରତର ଏଇସବୁ ରାଜ୍ୟଗୁଡ଼ିକରେ ପ୍ରବଳ ତାତିର ତାଉ ଆମେ ଦେଖିବାକୁ ପାଇବା। ଖାସ କରି ଦିଲ୍ଲୀରେ 45 ଡିଗ୍ରୀ ତାପମାତ୍ରା ଟପିବ, ଏକଥାକୁ ନେଇକି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।